ବାହାରିଲେ ଭୀମସେନ କୁନ୍ତୀ ନନ୍ଦନ ହେ, ବାହାରିଲେ ଭୀମସେନ। ଶତସିଂହ ପରାକ୍ରମ କରୁଣ ଲୋଚନ ହେ, ବାହାରିଲେ ଭୀମସେନ। ଏ ବତ୍ସ ଦେଶରେ ଆମ୍ଭେ ରହି ଅଛୁ ଗୁପ୍ତ ଭାବେ, ରହିଅଛୁ ଗୁପ୍ତ ଭାବେ। ସୁପକାର ତଳେ ମୁହିଁ କରେ ରନ୍ଧନ ହେ, ବାହାରିଲେ ଭୀମସେନ। ଏତକ ପାଡ଼ ଲିଖନ କେ କରିବ ତାକୁ ଆନ, କେ କରିବ ତାକୁ ଆନ। ବଳିଆର ସିଂହ ଗୀତ କରେ ରଚନ ହେ, ବାହାରିଲେ ଭୀମସେନ। ସମୟ କାଳ ଚକ୍ରରେ ତ୍ୟାଗ କରି ହସ୍ତିନା ଭବନ ପାକଶାଳ ସମ୍ଭାଳୁଛି ଏ ବତ୍ସ ଦେଶରେ। 52 ବାର ମୁଦ୍ଗର ଧରୁଥିଲା ଯେଉଁ ହସ୍ତ, ସମୟ ଧରାଇ ଦେଇଛି ପାକ ସରଞ୍ଜାମ। ଦେଖୁ ଦେଖୁ ଅଜ୍ଞାତ ବରଷ ଶେଷ ହେବା ପାଇଁ ରହିଅଛି ଆଉ କେଇ ମାସ। ପ୍ରତିଶୋଧ ନିଆଁରେ ଜଳୁଛି ସର୍ବାଙ୍ଗ ଶରୀର। ପ୍ରଥମେ ବଳି ପଡ଼ିବ ଦୁଷ୍ଟ ଦୁଃଶାସନ। ଦୁଃଶାସନ କେନି ଭୁଜ ରୂପାଳିର ମୁହିଁ। ସେ ରକ୍ତରେ ଧୋଇଦେବି ପାଞ୍ଚାଳୀର କେଶ। ତାହେଲେ ପ୍ରତିଜ୍ଞା ମୋର ହୋଇବ ପୂରଣ। ଯାଏ, ନିଶି ଶେଷ ହେବା ପାଇଁ ରହିଅଛି ଆଉ କେଇ ଘଡ଼ି। ଭୋଗନା ଘରେ ଘଡ଼ିଏ ନେଇନ ବିଶ୍ରାମ। ପ୍ରାତ ହେଲେ ଯିବି ପୁଣି ରାଜଲଡ଼ା କାର୍ଯ୍ୟକୁ।